ନମସ୍କାର। ଦେଖନ୍ତୁ ତ, ଆପଣମାନଙ୍କର ଯେହେତୁ ଗତକାଲି ଗୋଟେ ବହୁତ ବଡ଼ ଘୋଷଣା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ଯେଉଁଟାକି 5000 ଟଙ୍କା ଲେଖାଏଁ ଦେଇଥିଲେ। କେଉଁଥିରେ? ସୁଭଦ୍ରା ଯୋଜନାରେ ହେଲା। ତ ଏଇଟା ହେଉଛି ପଞ୍ଚମ କିସ୍ତି ଆପଣମାନଙ୍କୁ ଦିଆଯାଇଥିଲା। ତ ଆଜି, ମାନେ ଆଜି ନାହିଁ, ଯେଉଁ କାଲି ଯେଉଁ ଘୋଷଣା ହେବ, ତ କାଲି ହେଉଛି ଦ୍ୱିତୀୟ କିସ୍ତିର ଯେଉଁ ପଞ୍ଚମ ପର୍ଯ୍ୟାୟ ଟଙ୍କା। ତ ଆପଣମାନଙ୍କୁ ସେଇ ଅନୁସାରେ ଦିଆଯିବ, 5000 ଟଙ୍କା ଲେଖାଏଁ ଦିଆଯିବ ବୋଲି ଘୋଷଣା କରାଯିବ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ କାଲି ସେ କ'ଣ କରିବେ? ଯେଉଁଟାକି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଗସ୍ତରେ ଯିବେ। ସେଇଠି ଉଦ୍ଘାଟନ କରିକି ଯେଉଁଟାକି ସେକେଣ୍ଡ କିସ୍ତି ହେଲା, ସମସ୍ତଙ୍କୁ ଦ୍ୱିତୀୟ କିସ୍ତି ପ୍ରଥମ ପର୍ଯ୍ୟାୟ ଟଙ୍କା ଦିଆଯିବ। ଏଇଟା ଚାଲିଥିଲା ପ୍ରଥମ କିସ୍ତି, ଯାଇକି ପଞ୍ଚମ ପର୍ଯ୍ୟାୟ ଯାଏଁ ଦିଆଯାଇଥିଲା, ଗତକାଲି ପର୍ଯ୍ୟନ୍ତ ଦିଆଯାଇଥିଲା। ବର୍ତ୍ତମାନ ପାଇଁ ଏବେ ସବୁଠାରୁ ଗୋଟେ ବହୁତ ହି ବଡ଼ ପ୍ରଶ୍ନ ଆସୁଛି, ତ ଯେଉଁମାନଙ୍କର ଏଇ ଯେଉଁ ସୁଭଦ୍ରା ପୋର୍ଟାଲରେ ଯେଉଁମାନଙ୍କର ଲିଷ୍ଟ ଅଛି, ସେମାନେ ପାଇବେ କି ନାହିଁ? ଆଉ ଯେଉଁମାନେ ବି ଜାଣିନାହାନ୍ତି, ଲିଷ୍ଟଟା ଆପଣମାନଙ୍କୁ ମଧ୍ୟ ଦେଖେଇବି କେମିତି କ'ଣ ଚେକ୍ କରିବେ, ଆଉ ଯେଉଁମାନଙ୍କର ନାଁ ଅଛି ସେମାନେ ପାଇବେ ନା ନାହିଁ, ସବୁ କିଛି ଫୁଲ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ, ନିହାତି ଭାବରେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ଆପଣମାନଙ୍କୁ କହିଦେଉଛି। ଏଇଠି ସମସ୍ତେ ଦେଖିପାରୁଥିବେ। ପ୍ରଥମେ କ'ଣ କରିବେ? ସୁଭଦ୍ରା ଯୋଜନାର ସୁଭଦ୍ରା ପୋର୍ଟାଲ ଯେଉଁ ରହିଛି, ତ ଆପଣମାନେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଯିବେ। ହେଲା, ଏଇଠିକି ଯାଇକି ଆପଣମାନେ ଏଥିରେ କିଛି ବି ଦେଖିବା ଦରକାର ନାହିଁ, କାରଣ ଅଧିକାରିକ ଲଗ୍ଇନ୍ ଦେଖିବା ଦରକାର ନାହିଁ। ଯେଉଁମାନେ CSC, ଯେଉଁମାନେ କମନ୍ ସର୍ଭିସ୍ ସେଣ୍ଟର ଖୋଲିଛନ୍ତି, ସେମାନଙ୍କର ହିଁ ଏଥିରେ ଲଗ୍ଇନ୍ ହେବ ଏବଂ ତା ସହିତ ଆବେଦନ ସ୍ଥିତି ମଧ୍ୟ ଆପଣମାନେ ଚାହିଁଲେ ମଧ୍ୟ ଦେଖିପାରିବେ। ଏଥିରେ ସେମିତି କିଛି ନାହିଁ। କିନ୍ତୁ ଆପଣମାନଙ୍କର ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି କାଲି ଯେଉଁମାନେ ଟଙ୍କା ପାଇବେ, ଦେଖନ୍ତୁ, ଏଠି ଦେଖିପାରୁଥିବେ, ଯେଉଁ ସୁଭଦ୍ରା ଆବେଦନକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ହୋଇନାହିଁ, ତାହାର ଏକ ତାଲିକା ସମ୍ପୃକ୍ତ ବ୍ଲକ, ମ୍ୟୁନିସିପାଲିଟି, ବିଜ୍ଞାପିତ ଅଞ୍ଚଳ ପରିଷଦ ଅର୍ଥାତ୍ ମହାନଗର ନିଗମ ସ୍ତର ଏବଂ ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ଅଟେ। ବର୍ତ୍ତମାନ ସୁଦ୍ଧା ଲାଭ ପାଇନଥିବା ଆବେଦନକାରୀମାନଙ୍କୁ ପରାମର୍ଶ ଦିଆଯାଇଛି କି ସେମାନେ ଏହି ତାଲିକାରୁ ଯାଞ୍ଚ କରନ୍ତୁ। ଯଦି ଏହି ତାଲିକାରେ ତାଙ୍କ ନାମ ଥାଏ, ତାହେଲେ ଆକାଉଣ୍ଟ ଥିବା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇକି ଆକାଉଣ୍ଟକୁ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ବା DBT enable କରନ୍ତୁ। ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ଯେଉଁମାନେ ଅଛନ୍ତି, DBT enable ନ ହେବା ପର୍ଯ୍ୟନ୍ତ ଆପଣଙ୍କ ସୁଭଦ୍ରା ଅଧୀନରେ ସହାୟତା ରାଶି ପାଇପାରିବେ ନାହିଁ। ହେଲା, ଯାହା ବି ଲେଖା ହେଇଛି, ଆପଣମାନେ ଚାହିଁଲେ ମଧ୍ୟ ଯାଇକି କରିପାରିବେ, ଯେଉଁଟାକି ଆପଣମାନଙ୍କର ବ୍ଲକ ଏବଂ ତା ସହିତ ମ୍ୟୁନିସିପାଲିଟି ଏବଂ ତା ସହିତ ଯାହା ବି ଏଥିରେ ଲେଖାଯାଇଛି, ବ୍ଲକ, ମ୍ୟୁନିସିପାଲିଟି, ବିଜ୍ଞାପିତ ଅଞ୍ଚଳ ଏବଂ ମହାନଗର ନିଗମ, ଏଠିକି ଯାଇକି ଆପଣମାନେ ଏବଂ ସୁଭଦ୍ରା ପୋର୍ଟାଲରେ ମଧ୍ୟ କରିପାରିବେ। ତ ଏଇଠି ସମସ୍ତେ ଦେଖିପାରୁଥିବେ, ଯାହାର ବି କିଛି ଅସୁବିଧା ହେଉଛି, ହେଲ୍ପଲାଇନ୍ ନମ୍ବର ଯେଉଁ ରହିଛି 14678, ଏଥିରେ ଚାହିଁଲେ ଆପଣମାନେ କଲ୍ କରିକି ଜଣାଇ ପାରିବେ ଏବଂ ନିଜର ଯାହାକି କିଛି ଡାଉଟ୍ ଯେଉଁ ଅଛି, ଆପଣମାନେ ଚାହିଁଲେ ମଧ୍ୟ ଦେଖିପାରିବେ, ମାନେ ଜାଣିପାରିବେ। ତ ଆପଣମାନଙ୍କୁ ଏଇଠି କହିଦେଉଛି, ଯେଉଁମାନେ ଆଜି ପଇସା ପାଇ, ସରି, ଯେଉଁମାନେ କାଲି ପଇସା ପାଇବେ, ତ ସେମାନେ ନିହାତି ଭାବରେ ଏଇଗୁଡ଼ା ପଢ଼ିବା ଦରକାର, ଯୋଗ୍ୟତା ମାନଦଣ୍ଡ, କାରଣ କେଉଁଥିପାଇଁ କଟିଯିବ ସେଇ ଅନୁସାରେ ଆପଣମାନେ ପଢ଼ିବା ଦରକାର ଏବଂ ଆବେଦନକାରୀଙ୍କ ଦାୟିତ୍ୱ। ତା ସହିତ ଆପଣମାନେ ଏଇଟା ମଧ୍ୟ ଜାଣିବା ଦରକାର, ଆବେଦନ ପ୍ରକ୍ରିୟା, ଅଧିକ ସୂଚନା। ଯେଉଁମାନେ ଆବେଦନ କରିଦେଇଛନ୍ତି ତ ଭଲ ହେଇଛି। ତ ଯେଉଁମାନଙ୍କର ଯାହା ବି କିଛି ଡାଉଟ୍ ଅଛି, ଏଥିରେ ମଧ୍ୟ ଅଭିଯୋଗ କରିପାରିବେ ଏବଂ ନିର୍ଦ୍ଦେଶାବଳୀ, ମାନେ ତାର ଯେଉଁ SOP ଯେଉଁ ଜାରି ହୋଇଛି, ତ ନୋଟିସ୍ ଯାହା ବି ଜାରି ହୋଇଛି, ଆପଣମାନେ ମଧ୍ୟ ଚାହିଁଲେ ପଢ଼ି ନେବେ। କାରଣ ମୁଁ ଏଇଟା କହୁନି, ଏଇଟା କହିଲେ ଏଇନେ ଭିଡ଼ିଓଟି ଦେଢ଼ ଘଣ୍ଟା ହେଇଯିବ, ଆପଣମାନେ ବିରକ୍ତ ହେବେ। ତାପରେ ଦେଖନ୍ତୁ, ବାରମ୍ବାର କରାଯାଉଥିବା ପ୍ରଶ୍ନ ଗୁଡ଼ିକ, ମାନେ ସୁଭଦ୍ରା ଯୋଜନାକୁ ନେଇକି ଯାହା ବି ତାଙ୍କର ଯେଉଁ ଟପ୍ କୋଶ୍ଚିନ୍ ଯାହା ବି ରହିଛି, ସେମାନେ ଯାହା ବି ପଚରା କରୁଛନ୍ତି, ମାନେ ବାରମ୍ବାର ଯେଉଁ ଲୋକମାନେ ପଚାରୁଛନ୍ତି, ତ ସେଇ କୋଶ୍ଚିନ୍କୁ ନେଇକି ଏଥିରେ ମଧ୍ୟ କୁହାଯାଇଛି। ଆପଣମାନେ ଚାହିଁଲେ ମଧ୍ୟ ଏଇଟାକୁ ଦେଖିକି ଜାଣିପାରିବେ। ଏବଂ ତା ସହିତ ମାନକ ପରିଚାଳନା ପ୍ରକ୍ରିୟା SOP ମଧ୍ୟ ଜାରି କରାଯାଇଛି। ସେଇଟା ନୋଟିସ୍ ଜାରି ହୋଇଥିଲା, ଯେଉଁଠି ନିର୍ଦ୍ଦେଶାବଳୀ ଲେଖା ହେଇଛି। ଏବଂ ତା ସହିତ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି, ବ୍ୟାଙ୍କ AC ସଚଳ କିମ୍ବା ଆପ୍ ଅପଡେଟ୍ ଆବଶ୍ୟକ ତାଲିକା ହେଲା, ଯେଉଁମାନଙ୍କର ସଚଳ ହୋଇଛି କିମ୍ବା ତାଙ୍କର ଯେଉଁ ଆପ୍ଟା ଡେଟ୍ ଆବଶ୍ୟକ ତାଲିକା ଯେଉଁ ରହିଛି, ଆପଣମାନେ ଚାହିଁଲେ ମଧ୍ୟ ଏଥିରେ ଦେଖିପାରିବେ। କିନ୍ତୁ ସବୁଠାରୁ ଭେରି ଭେରି ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ୍ ଯେଉଁ ରହିଛି, ଏଇଠି ଆପଣମାନେ ଦେଖିପାରୁଥିବେ ହିତାଧିକାରୀ ତାଲିକା, ଯେଉଁମାନେ ଯୋଗ୍ୟ ଏବଂ ଅଯୋଗ୍ୟ, ଏଥିରେ ହିଁ ସବୁକିଛି ଆଜିର ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ, କେମିତି କ'ଣ ଚେକ୍ କରିବେ ଏବଂ ଯେଉଁମାନଙ୍କର ନାଁ ଅଛି କି ନାହିଁ। ତ ଯେଉଁମାନେ ଆଜି ମାନେ କାଲି ଯେଉଁ ପାଇବା ପାଇଁ ଚାହୁଁଛନ୍ତି, ତ ସେମାନେ ଏଥିରେ କେମିତି ଜାଣିପାରିବେ ଯେ ମୋ ନାଁଟା ଏଥିରେ ଅଛି କି ନାହିଁ ନା କଟିଗଲାଣି, ତ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ମୁଁ କହିବାକୁ ଚେଷ୍ଟା କରୁଛି। ତ ସମସ୍ତେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯଦି ଚ୍ୟାନେଲ୍ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ପ୍ରଥମ ଷ୍ଟେପ୍ ନମ୍ବର 1, ସମସ୍ତେ ଦୟାକରି ଧ୍ୟାନ ଦେଇକି ଶୁଣନ୍ତୁ। ଦେଖନ୍ତୁ, ଷ୍ଟେପ୍ ନମ୍ବର 1 ରହୁଛି ହିତାଧିକାରୀ ତାଲିକା ଯେଉଁ ରହିଛି, ଏଇଠି ଆପଣମାନେ କ୍ଲିକ୍ କରିବେ। ବର୍ତ୍ତମାନ ପାଇଁ ମୁଁ ଏବେ କ୍ଲିକ୍ କରୁଛି। ଦେଖନ୍ତୁ, କ୍ଲିକ୍ କଲି। କ୍ଲିକ୍ କଲା ପରେ ରହିଥାନ୍ତୁ ଟିକେ, ନେଟ୍ ଆସୁନି। ଏଇଠି ଦେଖିପାରୁଥିବେ, କ୍ଲିକ୍ କରୁଛି। ତ ବର୍ତ୍ତମାନ ପାଇଁ ଏବେ ପ୍ରୋସେସିଂ ଚାଲିଛି, ଦେଖାଯାଉ। ହଁ, ଆସିଲା ହାରି। ଦେଖନ୍ତୁ, ଏଇଠି ଆପଣମାନଙ୍କୁ କହିଥିଲି ଅଧିକାରୀ ଲଗ୍ଇନ୍ ମାନେ କ'ଣ କହିଲେ, ଯେଉଁମାନେ ଅଧିକାରୀ ଥିବେ। ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି ନହେଲେ। ଏଇଠି ଦେଖନ୍ତୁ, ଡିପାର୍ଟମେଣ୍ଟ ମାନେ ଯେଉଁମାନେ ଡିପାର୍ଟମେଣ୍ଟ ଅଛନ୍ତି ସେମାନେ ଲଗ୍ଇନ୍ କରିପାରିବେ, ଯେଉଁମାନେ ସିଏସ୍ସିରେ ଅଛନ୍ତି ସେମାନେ ମଧ୍ୟ ଲଗ୍ଇନ୍ କରିପାରିବେ, ଯେଉଁମାନେ ଏମ୍ଏସ୍କେରେ ଅଛନ୍ତି ସେମାନେ ମଧ୍ୟ ଲଗ୍ଇନ୍ କରିପାରିବେ। ହେଲ୍ପଲାଇନ୍ ଲଗ୍ଇନ୍ ଏବଂ ଏପ୍ରିଲ ଲଗ୍ଇନ୍, ଏଥିରେ ଆପଣମାନଙ୍କୁ କିଛି ଜଣାପଡ଼ିବନି। କିନ୍ତୁ ଆପଣମାନଙ୍କର ଯେଉଁଟା ଦରକାର ସେଇଟା ହିଁ ମୁଁ ଆପଣମାନଙ୍କୁ କହୁଛି। ଏଇଠି ସମସ୍ତେ ଦେଖନ୍ତୁ, ଗୋଟେ ଲେଖା ହେଇଛି ହିତାଧିକାରୀ ତାଲିକା ମାନେ ଯୋଗ୍ୟ ଏବଂ ଅସ୍ଥାୟୀ ହିତାଧିକାରୀ ତାଲିକା ମାନେ ଅଯୋଗ୍ୟ। ତ ଅସ୍ଥାୟୀ ହିତାଧିକାରୀ, ଯେଉଁ ଅସ୍ଥାୟୀ ହିତାଧିକାରୀ ତାଲିକା ଆପଣମାନେ ଦେଖିବା ଦରକାର ନାହିଁ, ଯେଉଁମାନେ ଅଯୋଗ୍ୟ ହୋଇଥିବେ ସେମାନେ ନିଶ୍ଚିତ ଭାବରେ ଦେଖିପାରିବେ। କିନ୍ତୁ ମୁଁ ଖାସ୍ କରି ହିତାଧିକାରୀ ମାନେ ଯେଉଁମାନେ ଯୋଗ୍ୟ ତାଲିକା ଯେଉଁମାନେ ଅଛନ୍ତି, ଏଇଠି ଆପଣମାନେ କ୍ଲିକ୍ କରିବେ। ବର୍ତ୍ତମାନ ପାଇଁ ମୁଁ ଏବେ କ୍ଲିକ୍ କରୁଛି। ଦେଖନ୍ତୁ, କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବେ ହିତାଧିକାରୀ ତାଲିକା ଆସିଲା। ତ ଜିଲ୍ଲା ନେମ୍ ଏଇଠି ଆପଣମାନେ ଚୟନ କରିବେ, ତାପରେ ବ୍ଲକ ନେମ୍ ଆପଣମାନେ ଚୟନ କରିବେ, ଆପଣମାନଙ୍କର ଯେଉଁ ବ୍ଲକ, ତାପରେ ଜିପି ୱାର୍ଡ଼। ସମସ୍ତେ ଭଲ ଭାବରେ ବୁଝନ୍ତୁ, ମୁଁ ଆପଣମାନଙ୍କୁ ଏ ଠୁ ଜେଡ଼୍ କରିକି ବୁଝାଉଛି। ଯେଉଁମାନଙ୍କର କିଛି ଡାଉଟ୍ ଅଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇଲେ ମୁଁ ଆପଣମାନଙ୍କୁ ନିହାତି ଭାବରେ ରିପ୍ଲାଏ ଦେବି। ତାପରେ ଦେଖନ୍ତୁ, ଗ୍ରାମ ପଞ୍ଚାୟତ ୱାର୍ଡ଼, ଯେଉଁମାନେ 8 ମାର୍ଚ୍ଚ ମାନେ ଆଜି କାଲି, ତ 8 ମାର୍ଚ୍ଚରେ ଯେଉଁମାନେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତ ସେମାନେ ନିହାତି ଭାବରେ ଭଲ ଭାବରେ ବୁଝିଯାଆନ୍ତୁ। ଆଉ ଯେଉଁମାନଙ୍କର କିଛି ଡାଉଟ୍ ଅଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତ ଏଇଠି ସମସ୍ତେ ଦେଖିପାରୁଥିବେ, ଏଇ ଯେଉଁ ଜିଲ୍ଲା, ବର୍ତ୍ତମାନ ପାଇଁ ଧରନ୍ତୁ ମୁଁ ପୁରୀ ଜିଲ୍ଲାକୁ କ୍ଲିକ୍ କଲି। ବର୍ତ୍ତମାନ ପାଇଁ ମୁଁ ଏବେ ପୁରୀ ଜିଲ୍ଲାକୁ କ୍ଲିକ୍ କରୁଛି। ଦେଖନ୍ତୁ, ଏଇଠି ଦେଖିପାରୁଥିବେ, ପୁରୀ ଜିଲ୍ଲାକୁ ଏଇଠି ବର୍ତ୍ତମାନ ପାଇଁ କ୍ଲିକ୍ କରୁଛି। କ୍ଲିକ୍ କଲି, ପୁରୀ ଜିଲ୍ଲା ଆସିଲା। ତାପରେ ଦେଖନ୍ତୁ ବ୍ଲକ। ବ୍ଲକ ଧରନ୍ତୁ ମୁଁ ଗୋଟେ ବ୍ରହ୍ମଗିରି ହେଲା, ଧରନ୍ତୁ ନହେଲେ ଏମିତି ଗୋଟେ କୃଷ୍ଣପ୍ରସାଦ ହେଲା। ତ ଏଇଠି ବର୍ତ୍ତମାନ ପାଇଁ କ୍ଲିକ୍ କଲି। ତାପରେ ଦେଖନ୍ତୁ ଜିପି ୱାର୍ଡ଼, ଗ୍ରାମ ପଞ୍ଚାୟତ ୱାର୍ଡ଼, ବର୍ତ୍ତମାନ ପାଇଁ କ୍ଲିକ୍ କରୁଛି। ଦେଖନ୍ତୁ, ଗ୍ରାମ ପଞ୍ଚାୟତ ଯାହା ବି ଆସିଲା ଆପଣମାନଙ୍କର ଯେଉଁ ଗ୍ରାମ ପଞ୍ଚାୟତ, ଧରନ୍ତୁ ମୁଁ ଗୋଟେ କ୍ଲିକ୍ କରୁଛି ନୂଆପଡ଼ା ହେଲା। ତ ବର୍ତ୍ତମାନ ପାଇଁ ଏଇଠି ଯେଉଁ ଦେଖନ୍ତୁ ଲେଖା ହେଇଛି, ଏଇଠି ଆପଣମାନେ କ୍ଲିକ୍ କରିବେ। ବର୍ତ୍ତମାନ ପାଇଁ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ ଆସିଲା ହାରି, ଏଇଠି PDF ଲେଖା ହେଇଛି। ଏଇ PDF ଯେଉଁମାନଙ୍କର ଅନୁମୋଦିତ ତାଲିକା, ଯେଉଁମାନେ ପଇସା ପାଇବା ପାଇଁ ଅଛନ୍ତି ସେମାନଙ୍କର ଏଇ ତାଲିକା ହେଲା। ଏଇଟା ଆପଣମାନେ ଦେଖନ୍ତୁ ନାହିଁ, ଏଇଟାକୁ ହିଁ ଦେଖନ୍ତୁ। ଆଉ ଏଇଟା କ'ଣ ପାଇଁ କଟିଛନ୍ତି, ଏଇଟା ମଧ୍ୟ ଆପଣମାନେ ଦେଖିପାରିବେ। ତ ଏଇଠି ଆପଣମାନେ ଦେଖନ୍ତୁ, PDF ଯେଉଁ ଲେଖା ହେଇଛି, ମୁଁ ବର୍ତ୍ତମାନ ପାଇଁ କ୍ଲିକ୍ କରୁଛି। ତ ଏଇଠି ବର୍ତ୍ତମାନ ପାଇଁ କ୍ଲିକ୍ କଲି। ଦେଖନ୍ତୁ, କ୍ଲିକ୍ କଲା ପରେ ମୁଁ ଯେହେତୁ ଆଗରୁ ଡାଉନଲୋଡ଼ ହୋଇଯାଇଥିଲା, ତ ଏଇଠି ସମସ୍ତେ ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ଦେଖନ୍ତୁ ଆସିବ ହରି, ଆସିଲା ହାରି। ଦେଖନ୍ତୁ, ଏଇଠି ଲେଖା ହେଇଛି NFSA list of approve application ହେଲା। ଯେଉଁମାନଙ୍କର ଆପ୍ଲିକେସନ୍ ଆପ୍ରୁଭ୍ ହୋଇସାରିଛି, ତ ସେମାନଙ୍କର ଏଇଟା ଖାସ କରି ପୁରୀ ଡିଷ୍ଟ୍ରିକ୍ଟ ବ୍ଲକ ରହୁଛି କୃଷ୍ଣପ୍ରସାଦ, ଜିପି ୱାର୍ଡ଼ ରହୁଛି ନୂଆପଡ଼ା। ତ ଏଇଠି ସମସ୍ତେ ଦେଖିପାରୁଥିବେ। ତ ଏଇଠି କ'ଣ ଲେଖା ହେଇଛି? ଆପ୍ରୁଭ୍ ଲିଷ୍ଟ ମାନେ ଅନୁମୋଦିତ ହୋଇଯାଇଛି। ଜିପି ୱାର୍ଡ଼ ଧରନ୍ତୁ ନୂଆପଡ଼ା ଏବଂ ତା ସହିତ ଭିଲେଜ୍ ନେମ୍ ଲେଖା ଅଛି, ଆପ୍ଲିକେସନ୍ ID ମଧ୍ୟ ଲେଖା ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ ଆପ୍ଲିକେସନ୍ ID, ତା ସହିତ ନେମ୍ ମଧ୍ୟ ଲେଖା ଅଛି, ଏଇଠି ଦେଖିପାରୁଥିବେ। ତାପରେ ଫାଦର ହଜବ୍ୟାଣ୍ଡ ନେମ୍ ମଧ୍ୟ ଲେଖା ଅଛି, ଏଇଠି ଆପଣମାନେ ଦେଖିପାରୁଥିବେ। ଏଇମାନଙ୍କର ଯାହାର ବି ଯେଉଁ ପୂର୍ବରୁ ଟଙ୍କା ମିଳିଛି, ଇଏ ହେଉଛି ସେଇ ଲିଷ୍ଟ। ତ ଏମାନଙ୍କୁ ହିଁ ଟଙ୍କା ନିହାତି ଭାବରେ 5000 ଟଙ୍କା ଲେଖାଏଁ କାଲି ନିହାତି ଭାବରେ ମିଳିବ, ଯେଉଁଟାକି ଗଞ୍ଜାମ ଜିଲ୍ଲାରୁ ସିଧାସଳଖ ବ୍ରହ୍ମପୁର ଯେଉଁ ଅଛି, ତ ବ୍ରହ୍ମପୁର ସହରରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିବେ, ଯାହାକି ଆପଣମାନଙ୍କର ଟଙ୍କା ନିହାତି ଭାବରେ ଆସିବ, 5000 ଟଙ୍କା ଲେଖାଏଁ ନିହାତି ଭାବରେ ଆସିବ। ତ ଏଇଭଳି ଭାବରେ ଆପଣମାନେ ଏଇ ପ୍ରୋସେସିଂରେ କରିବେ ଏବଂ ଏଇ ପ୍ରୋସେସିଂରେ ସର୍ଚ୍ଚ କରିବେ। ଯଦି ବି କିଛି ଆପଣମାନଙ୍କର ଯଦି ବି କିଛି ବି ଡାଉଟ୍ ଅଛି, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ, ମୁଁ ଆପଣମାନଙ୍କୁ ଜଣାଇବି। ତ ଇଏ ହେଉଛି ଆପଣମାନଙ୍କର ଲିଷ୍ଟ। ଏମିତି ଭାବରେ ଆପଣମାନେ ସମସ୍ତେ ଲିଷ୍ଟକୁ ଦେଖିପାରିବେ, ହେଲା। ଯଦି ବି କାହାର କିଛି ଡାଉଟ୍ ଅଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଯାହା ବି ଆସିଲା ମୁଁ ଆପଣମାନଙ୍କୁ ଜଣେଇବି। ରହୁଛି।